ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ଲାଜି ଗ୍ରାମ ପଞ୍ଚାୟତ ଉପରପିଟା ଗ୍ରାମର ଆମ୍ବତୋଟାଠାରେ ରବିବାର ଦିନ ପଞ୍ଚାୟତିରାଜ ନିର୍ବାଚନର ନବନିର୍ବାଚିତ ଯଥା ପଞ୍ଚାୟତ ମେମ୍ବର, ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ତଥା ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୂଆପଡ଼ା ଗଣ୍ଡ ସମାଜ ପରିବାରଙ୍କ ଉପରପିଟା ଗ୍ରାମଠାରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ କରୁଣା ଶଙ୍କର ମାଝୀ, ସଭାପତି ଖଡିଆଳ ବ୍ଲକ ଗଣ୍ଡ ସମାଜ, ମୁଖ୍ୟ ଅତିଥି ଶ୍ରୀମତୀ ଡଲି ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୂଆପଡ଼ା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିକ୍ରମ ମାଝୀ, ସିଏସ୍ଓ, ବରିଷ୍ଠ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପ୍ରମୁଖ ଶ୍ରୀଯୁକ୍ତ ଭାନୁପ୍ରତାପ ସିଂ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ, ଶ୍ରୀମତୀ ମାଧୁରୀ ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସିନାପାଲି ବ୍ଲକ, ଶ୍ରୀଯୁକ୍ତ ଦେବରାଜ ମାଝୀ, ପ୍ରିନ୍ସିପାଲ କରଙ୍ଗାମାଲ ମହାବିଦ୍ୟାଳୟ, ଶ୍ରୀଯୁକ୍ତ ଜୟାନନ୍ଦ ମାଝୀ, ଅବସରପ୍ରାପ୍ତ ଖାଉଟି ବିଭାଗ ଅଧିକାରୀ, ଶ୍ରୀଯୁକ୍ତ ଦିବ୍ୟସିଂହ ମାଝୀ, ଜିଲ୍ଲା ଉପସଭାପତି, ଶ୍ରୀଯୁକ୍ତ ହୃଦାନନ୍ଦ ମାଝୀ, ଅବସରପ୍ରାପ୍ତ ତହସିଲଦାର ସିନାପାଲି, ଶ୍ରୀମତୀ ରମ୍ବାକାନ୍ତି ମାଝୀ, ବ୍ଲକ ସଭାପତି ସିନାପାଲି ବ୍ଲକ, ଶ୍ରୀଯୁକ୍ତ ମଝିଆ ମାଝୀ, ସଭାପତି ବୋଡେନ ବ୍ଲକ, ଶ୍ରୀଯୁକ୍ତ ଲାଲସିଂ ମାଝୀ, ସଭାପତି ନୂଆପଡ଼ା ବ୍ଲକ, ଶ୍ରୀଯୁକ୍ତ ଲବଙ୍ଗ ମାଝୀ, ଜିଲ୍ଲା କୋଷାଧ୍ୟକ୍ଷ, ଶ୍ରୀମତୀ କସ୍ତୁରୀ ମରକାମ, ଅଧ୍ୟାପିକା, ଶ୍ରୀମତୀ ଶ୍ରୁତି ସିଂ ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ବୋଡେନ ବ୍ଲକ, ଶ୍ରୀମତୀ ଉମା ଠାକୁର, ଜିଲ୍ଲା ପରିଷଦ ନୂଆପଡ଼ା, ଶ୍ରୀଯୁକ୍ତ ବିହାରୀ ଲାଲ ମାଝୀ, ଜିଲ୍ଲା ସମ୍ପାଦକ। ପଞ୍ଚାୟତରାଜରେ ଲୋକପ୍ରତିନିଧିଙ୍କ କ୍ଷମତା ତଥା ସମାଜ ପ୍ରତି ଅବଦାନ, ଜନସାଧାରଣଙ୍କ ପାଇଁ ସରକାରୀ ଯୋଜନା ଓ କାର୍ଯ୍ୟକାରିତା, ସମାଜର ଦଶା ଦିଶା ସ୍ଥିତି ଏବଂ ପ୍ରଗତି, ଗଣ୍ଡି ସଂସ୍କୃତି ଓ ଇତିହାସ, ଶିକ୍ଷା, ପରିବାର ଓ ସମାଜରେ ତାର ଭୂମିକା, ସମାଜ ସଂଗଠନର ଭୂମିକା, ନାରୀ ଶିକ୍ଷା, ନୈତିକ ଅଧିକାର ଉପରେ ଆଗକୁ କିଭଳି ଭାବରେ ଗତି କରିବେ ବୋଲି ଜଣାଯାଇଥିଲେ। ଶ୍ରୀଯୁକ୍ତ ଏକନ ମାଝୀ, ଶିକ୍ଷକ ତଥା କରଙ୍ଗାମାଲ ପଞ୍ଚାୟତ ସଭାପତି, ଶ୍ରୀଯୁକ୍ତ କାନ୍ତ ଧରୁଆ, ବିଇଓ, ଶ୍ରୀଯୁକ୍ତ ଦୁର୍ବଳ ମାଝୀ, ସମ୍ପାଦକ ସିନାପାଲି ବ୍ଲକ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମହେଶ ଘୁମୁରା ଦଳ ଖଡିଆଳ ବ୍ଲକ, କରମା ନୃତ୍ୟ ଦଳ ଖର୍ଲା ବୋଡେନ ବ୍ଲକ, ନାଚ ପରିବେଷଣ ଚିନ୍ଦାଗୁଡ଼ା ଶିଶୁ କଳାକାର। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।